ସୁବର୍ଣ୍ଣପୁରନେ ବନ ସୁରକ୍ଷା ସମିତି ନାଁନେ ବଡ଼ ଅନିୟମିତତା। ସମିତି ସଦସ୍ୟଙ୍କୁ ଟଙ୍କା ନାଇଁ ଦେଇ ଉଠେଇ ନଉଛନ୍ ଲାଖ ଲାଖ ଟଙ୍କା। ଆଦିବାସୀଙ୍କୁ ଡରେଇ ଦସ୍ତଖତ ନେଇ ସରକାରୀ ଟଙ୍କା ବାଟମନା କରାଯାଇଛେ। ହେଲେ ଘଟଣାକେ 22 ଦିନ ବିତି ଯାଇଥିଲେ ଭିଲ୍ ତଦନ୍ତ ନାଇଁ ହେଇ କି ଦୋଷୀ ଧରା ନାଇଁ ପଡ଼ି, ଯାହାକେ ନେଇକରି ବଡ଼ଭାନେ ଲାଗିଛେ ରିସ୍ମି। ସୁବର୍ଣ୍ଣପୁରନେ ବନ ସୁରକ୍ଷା ସମିତି ନାଁନେ ବଡ଼ ଅନିୟମିତତା। ସମିତି ସଦସ୍ୟଙ୍କୁ ନାଇଁ ଦେଇ ଉଠେଇ ନେଲେ ଲାଖ ଲାଖ ଟଙ୍କା। ଆଦିବାସୀଙ୍କୁ ଡରେଇ ଦସ୍ତଖତ ନେଇ ସରକାରୀ ଟଙ୍କା ବାଟବନା। ତଦନ୍ତ ନିର୍ଦ୍ଦେଶର 22 ଦିନ ଉତାରୁ ଭିଲ୍ ଜନା ନାଇଁ ପଡ଼ଲେ ଦୋଷୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବନାଞ୍ଚଲନେ ବନ ସୁରକ୍ଷା ସମିତି ନାଁନେ ବନେ ଆର୍ଥିକ ଅନିୟମିତତା ହେଇଛେ। ଘୋଟାଲାନେ ସାମିଲ ବନ ବିଭାଗର ବଡ଼ ଅଧିକାରୀ। ଗଡ଼ଗଡ଼ ବାହାଲ ବନ ସୁରକ୍ଷା ସମିତିନେ ଭିଲ୍ ସମାନ ଅନିୟମିତତା ହେଇଛେ। ସମିତି ସଦସ୍ୟ ଆର୍ କର୍ମକର୍ତ୍ତାଙ୍କର ଅଜାନତନେ ଲାଖ ଲାଖ ଟଙ୍କା ଉଠା ହେଇଥିବାର ଅଭିଯୋଗ ହେଇଛେ। ଇନେଇକରି ଅର୍ଗସନେ ଖବର ବାଜଲା ଉତାରୁ ସୁବର୍ଣ୍ଣପୁର ଏସିଏଫ୍ ଗିରିଧାରୀ ନାଗକୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ବନଖଣ୍ଡ ଅଧିକାରୀ। ହେଲେ ଘଟଣାକେ 22 ଦିନ ବିତି ଯାଇଥିଲେ ଭିଲ୍ ତଦନ୍ତ ନାଇଁ ହେଲା କି ଦୋଷୀ ଧରା ନାଇଁ ପଡ଼ଲେ, ଯାହାକେ ନେଇକରି ବଡ଼ଭାନେ ଲାଗିଛେ ରିସ୍ମି।
ତାଙ୍କ ନାଁରେ ପଇସା ପଡ଼ିଛି, ଆମେ ଯାହା ଦେଖିଲୁ। ସେମାନେ ଏଇ ଗାଁର ଗା?
ନାଇଁ।
ଯେତିକି ନାଁ କହିଲେ ସେମାନେ ତ ଗାଁର ନୁହେଁ।
ନୁହେଁ।
କେନ୍ତା କରି ପଇସା ପକେଇଛନ୍ ବୋଲି ଭାବୁଛ?
କେନ୍ତା ଜାନମୁ ଆମେ ହେଟା, କେନ୍ତା ପକେଇଛନ୍ ଯେ ଆମେ ନାଇଁ ଜାନୁ ହେଟା।
ତୁମେ ମାନେ କାମ କରି ଆସ, କେନ୍ତା କରି ପଇସା ଦେସନ୍ ତାକୁ?
ହଁ, ତ ହାତେ ଦଉଛନ୍।
ଆକାଉଣ୍ଟରେ କେବେ ପଇସା ନାଇଁ ପକାଉନ୍?
ନାଇଁ, ମଜୁରୀ ହିସାବ କାମ କରୁଛନ୍, ମଜୁରୀ ହିସାବରେ ହେଟା ସେ ଦେଉଛନ୍ ହାତେ। ତମର୍ ନାଁରେ ପଇସା ହେବା, ତମର୍ କାମ ହେବା, ତମେ କାମ କରବ, ତମେ ଖାଇବ, ତମେ ଏନ୍ତା ତ କହି କହି ତ ପହଲାରେ ମିଟିଂରେ ଏନ୍ତା ଶୁଣେଇଥିଲେ ଆମକେ। ଲେକିନ୍ ଆମର୍ ନାଁରେ ଆମେ ନାଇଁ ଦେଇନା, ନମ୍ବର ନାଇଁ ଦେଇନା, ଆମର୍ ଖାତାରେ ପଇସା ନାଇଁ ପଡ଼ି। ଆମେ ମିଟିଂ ବାଲା ଡାକୁଥିଲୁ, ଯାଉଥିଲୁ।
ପଇସା ସବୁ ସେକ୍ରେଟାରୀ ପ୍ରେସିଡେଣ୍ଟ ମାନେ କିଛି ନାଇଁ ଜାନବାର୍, କେନ୍ ଭିଏସ୍ଏସ୍କେ କେତେ ହେଲା, କାଣା ହେଲା। ଖାତା ପତର ରହୁଛେ ଗାର୍ଡ଼ ରେଞ୍ଜରର ହାତେ। ଇମାନେ ଯେନୁ ଯେତ୍କି ପଇସା ଖାଇମୁ ବୋଇଲେ ଖାଇ ଦେଇ ପାରୁଛନ୍। ଦୁର୍ନୀତି କଥା ଜାଣିଲୁ ଯେତେବେଲେ, ସେଟା ଆମେ ଡିଏଫ୍ଓ ଆଜ୍ଞାକୁ ଲେଖିକରି ଦେଲୁ। ଥରେ ଦୁଇଥର ତିନିଥର ଯାଇଛୁଁ ବୋଇଲେ ସେ ଆଜ୍ଞା ସେ କଥା ଆମର୍ ଗୁରୁତ୍ୱ ଦେଇକରି ନାଇଁ ଶୁଣବା।
ଅଭିଯୋଗ ହିସାବେ ବନ ସୁରକ୍ଷା ସମିତି ନେ ଥିବା ସଦସ୍ୟଙ୍କର ଆକାଉଣ୍ଟକେ ଟଙ୍କା ଯିବାର ବଦଲେ ଅଲଗା ଆକାଉଣ୍ଟ ନମ୍ବର ଦେଇକରି ହଡ଼ପ ହେଇଛେ ଲାଖ ଲାଖ ଟଙ୍କା। ସମିତିର ସଦସ୍ୟମାନେ ଆଦିବାସୀ ହେଇଥିବାନୁ ସେମାନଙ୍କୁ ଡରେଇ କରି ବିଭାଗୀୟ ଅଧିକାରୀମାନେ ଦସ୍ତଖତ ନେଇ ଟଙ୍କା ହଡ଼ପ କରିଥିବାର ଅଭିଯୋଗ ହେଇଛେ। ଇତାର ବିଧିବତ ତଦନ୍ତ କରି ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାରକେ ଦାବି କରିଛନ୍ ଲୋକେ। ଆରୁ ଆଡ଼େ ତଦନ୍ତ ଲାଗି ଯାଇଥିଲି, ହେଲେ କେହି ନାଇଁ ଥିଲେ ବୋଲିକିରି ସଫେଇ ଦେଇଛନ୍ ଏସିଏଫ୍।
ଆଉ ଯାହା ବି କିଛି ଅଭିଯୋଗ ଥିଲା ତାଙ୍କର, ମୁଁ ଆମର ଏସିଏଫ୍କୁ ଡାଇରେକ୍ସନ୍ ଦେଇଛି, ସେ ଯାଇକି ଏନକ୍ୱାରି କରିବେ।
ଦୁଇ ଜଣ ଗୁଜା ଭିଏସ୍ଏସ୍ ପ୍ରେସିଡେଣ୍ଟ ଆଉ ଗଞ୍ଜାଛାପର ଭିଏସ୍ଏସ୍ ପ୍ରେସିଡେଣ୍ଟକେ ବି ଆଗରୁ କୁହାହେଇଥିଲା। ତ ସେମାନେ ସେଇଦିନ ଯେହେତୁ ଆବସେଣ୍ଟ ଥିଲେ, ମୁଁ ଖାଲି ଫିଲ୍ଡ ଭିଜିଟ୍ କଲି ଆଉ ପଳେଇ ଆସିଛେ। ତାପରେ ନେକ୍ସଟ ଇନକ୍ୱାରି ବି ଏବେ ବି ଚାଲିଛେ, ମାନେ କାଗଜପତ୍ର ଇନକ୍ୱାରି। ତ ଫିଲ୍ଡ ଭିଜିଟ୍ ଆଉ ଦିନେ ଯିବି, ତାଙ୍କୁ ଖବର ଦିଆଯିବା, ଖବର ଦେଇକରି ମୁଇଁ ଯିବି।
ଇହାଦେ ପ୍ରଶ୍ନ ଉଠୁଛେ, ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ ଉତାରୁ ଭିଲ୍ କାଏଁ ହେଲା ଯେ ତଦନ୍ତ ନାଇଁ କରବାର ଏସିଏଫ୍? କାହାର ଦୋଷ କେ ଢାବବାର କେ ହେଉଛେ ଚେଷ୍ଟା, ନା ବଡ଼ବଡ଼ିଆ ଅଧିକାରୀଙ୍କର ହାତ ଥିବାନୁ ମିଳିମିଶି ଦୁର୍ନୀତି କେ ଚାପି ଦେବାର କେ କରୁଛନ୍ ଚେଷ୍ଟା? ସୁବର୍ଣ୍ଣପୁରନୁ ଭିଡିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଭୋଇଙ୍କର ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।